ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ତ ଆଜି ଆଉ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି, କାରଣ ବହୁତ ସାରା କାମ ଥିଲା। ଆଉ ଏବେ ମୋର କାମ ସବୁ ସରିଗଲାଣି। ଲୋରା ସକାଳୁ ଆଜି ତାର ଲାଷ୍ଟ ଏକ୍ଜାମ୍ ଥିଲା, ଓଡ଼ିଆ ଆଜି ଅଛି, ତ ସେ ଏକ୍ଜାମ୍ ଦେବାକୁ ଯାଇଛି। ତାପରେ ମୁଁ ସବୁ କାମ ସାରିକି ପଳେଇଲି ଗାଧେଇବା ପାଇଁକା। ଆଉ ଗାଧେଇକି ଆସିକି ଠାକୁର ପୂଜା କରିଦେଲି। କରିଦେଇ ସାରିବା ପରେ ମୁଁ ଟିକେ ଗ୍ୟାସ୍ କାଇଁ ମୁଣ୍ଡଟା ବୁଲଉଛି, ତ ସେଥିପାଇଁ ଟିକେ ଗ୍ୟାସ୍ ଔଷଧ ବି ଖାଇନେଲି। ଗ୍ୟାସ୍ ମେଡ଼ିସିନ ଖାଇସାରିଲା ପରେ ଆମର ଆଜି ସନ୍ତୁଳା ହେଇଥିଲା। ଆମ ଅପା କାଟି ନେଇଥିଲେ ପରିବା, ଆଉ ଅପା ବନେଇ ନେଇଥିଲେ ସନ୍ତୁଳା। ତ ମୁଁ ସନ୍ତୁଳା ବନେଇଥିଲେ ତ ଆଉ ଚକୁଳି ପିଠା ଥିଲା, ତ ମୁଁ ଗୋଟେ ଚକୁଳି ପିଠା ଆଉ ସନ୍ତୁଳା, ଗୋଟେ ଚକୁଳି ଆଉ ଗୋଟେ ଟିକେ ସନ୍ତୁଳା ଖାଇଦେଲି। ଖାଇସାରିକି ଟିକେ ଚାହା ଗରମ କରିନେଲି। ଚାହା ଗରମ କରିଦେଇକି ଗୋଟେ ପିଠା ଆଉ ଚା ଟିକେ ଖାଇଦେଲି। ଆଉ ଆମ ଅପାଙ୍କୁ ବି ଟିକେ ଦେଇଦେଲି ଚା ପିଠା। ଆଉ ଆଜି ଆମର ରୋଷେଇ ଷ୍ଟାର୍ଟ ହେଇଯିବ ଏବେ। ସକାଳୁ ସନ୍ତୁଳା ହେଇଥିଲା। ତ ଏଇଠି ସନ୍ତୁଳା ଆଉ ଅଳ୍ପ ଟିକେ ଅଛି, ସମସ୍ତେ ଖାଇସାରିଲେଣି। ଏଇଠି ମୁଁ କଲରା ଆଳୁ ସିଝେଇ ଦେଇଛି। ଆଉ ଆମର ଖରାବେଳେ ରୋଷେଇ ହେବା ପାଇଁ ଆଜି ହେବ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପାଇଁ ପ୍ରିପାରେସନ୍ ଚାଲିଛି ସବୁ। ଏଇଠି ଦେଖନ୍ତୁ, ସବୁ ଚିଙ୍ଗୁଡ଼ି ତରକାରୀ କାହାକୁ ଟେଷ୍ଟ ଲାଗେ ନିହାତି ଜଣେଇବେ। ଏଠି କଟା ହେଇଛି ପୋଇ, ଆଉ ଏଠି ଭେଣ୍ଡି ଆଉ ମାଟି ଆଳୁ କଟା ହେଇକି ରଖା ହେଇଛି। ଆଉ ସବୁ କ'ଣ ପରିବା କଟା ହେଇଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଏଇଠି ଆମର କଟା ହେଇଛି, ଏଇଠି ଆମର କଟା ହେଇଛି ବୋଇତାଳୁ, ପୋଇ, ଆଳୁ, ସାରୁ ସବୁ ଅଲଗା ଅଲଗା କରିକି ରଖାହେଇଛି। ଏଇଠି ଧଣିଆ ପତ୍ର, ଏଇଠି ବାଇଗଣ ସବୁ ଅଲଗା ଅଲଗା କଟା ହେଇକି ରଖାହେଇଛି। ଆଉ ଚିଙ୍ଗୁଡ଼ି ଏଇଟା ଧୁଆ ଧୁଇ ହେଇକି ରଖାହେଇଛି, ଭଜା ହେବ। ଏଇଠି ଦେଖନ୍ତୁ, ଆମ ଡଣ୍ଡନ ବସିକି ପାଠ ପଢ଼ୁଛି। ତାର ସ୍କୁଲ ଛୁଟି ହେଇଯାଇଛି। ଡଣ୍ଡନ, ହାଇ କରିଦିଅ। ଡଣ୍ଡନ, ଟିକେ ହାଇ କରିଦିଅ ଧନ। ଡଣ୍ଡନ, ଡଣ୍ଡନ, ଟିକେ ହାଇ କରିଦିଅ। ଦେଖନ୍ତୁ ସେ କେମିତି ଖୁଣ୍ଟ ଭଳିଆ ବଇଛି, ବିଲକୁଲ ଶୁଣୁନି। ଡଣ୍ଡନ ଆମର ବିଲକୁଲ, ଡଣ୍ଡନ ସୁନା ଝିଅ ନୁହେଁ ତମେ? ଦେଖନ୍ତୁ ସେ କେମିତି ଖୁଣ୍ଟ ଭଳିଆ ବଇଛି, ବିଲକୁଲ ଶୁଣୁନି, ବିଲକୁଲ ଶୁଣୁନି ସେ। ଶୁଣୁ, ଟିକେ କଥା କହିଦେ, ହାଇ କରିଦେ। ଏଇ ଦେଖନ୍ତୁ କେମିତି ଦୌଡ଼ିଲା ସେ, କେମିତି ଦୌଡ଼ିଲା ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମ ଅନୁ ପିଛାରେ ସେ କେମିତି ଲାଗିଛି। ଦୌଡ଼ୁଛି, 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 ଦୌଡ଼ୁଛି। ସେ ଭିଡ଼ିଓ କହୁଛି, ମୋ ଭିଡ଼ିଓ ତମେ ବିଲକୁଲ ବି କରନା। ତ ସାଙ୍ଗମାନେ, ଆଉ ଦେଖିବା ଆମ କୁଞ୍ଜର ସ୍କୁଲ ଛୁଟି ହେଇଛି ଏବେ, ତ ଆଦର୍ଶ ପରୀକ୍ଷା ଅଛି ରବିବାର ଦିନ। ଏଇଠି ଦେଖନ୍ତୁ, ସେ ଅନଲାଇନ୍ କ୍ଲାସ୍ କରୁଛି, ସବୁବେଳେ ତାର ବସିକି ପଢ଼ୁଛି। କୁଞ୍ଜ, କୁଞ୍ଜ, ଏଇଠି, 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 ଏଇଠି ହାଇ କରିଦିଅ। ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ସେ ବହୁତ ବିଚରା ଚେଷ୍ଟା କରୁଛି। ନବୋଦୟ ଏକ୍ଜାମ୍ ବି ଦେବ। ତାର ରବିବାର ଦିନ ପରୀକ୍ଷା ସରିଗଲେ ତାପରେ ସୋମବାର ଦିନ ତାର ସ୍କୁଲ ପରୀକ୍ଷା ବି ଆରମ୍ଭ ହେଇଯିବ, ଆନୁଆଲ୍ ଏକ୍ଜାମ୍। ତ ସେଥିପାଇଁ ସେ ପ୍ରିପାରେସନ୍ କରୁଛି। ଆଉ ମୁଁ ଏବେ ଅଙ୍ଗନବାଡ଼ି ଯିବି। ଆଉ ଆମ ଅପା ସେ ଗାଧେଇବାକୁ ଯାଇଛନ୍ତି, ତ ସେମାନେ ଆଜି ରୋଷେଇ କରିବେ। ଆଜି ଆମର କ'ଣ କ'ଣ ରୋଷେଇ ହେବ? ଏଇ ତ ସବୁ ପନିପରିବା କଟା ହେଇଛି, କଲରା ସିଝା ହେଇଛି, ଆଉ କ'ଣ ସବୁ ତରକାରୀ ପତ୍ର ହେବ। ଆଉ ମୁଁ ଖରାବେଳେ ରୋଷେଇ ପ୍ରାୟ ଟାଇମ୍ କରିପାରେନି, କାରଣ ମୁଁ ସେଣ୍ଟର ପଳାଏ। ଆଉ ବିଲକୁଲ ବି ଖରାବେଳେ ରୋଷେଇ ମୁଁ କରିପାରେନି। ଆଉ ଭାତ ବି ବସିଛି ଆମର, ତରକାରୀ ହେବ, ଆଉ କ'ଣ ସବୁ ହେବ ମୁଁ ପୁଣି ଅଙ୍ଗନବାଡ଼ିରୁ ଆସିଲେ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ଚାଲନ୍ତୁ, ମୁଁ ଭିଡ଼ିଓ କରିବା ବନ୍ଦ କରିଦେଇକି ଯିବି ମୋ କର୍ମସ୍ଥଳୀକୁ। ଆଉ କାମ ସାରିକି ସେଠୁ ଆସେ, ପୁଣି ମୁଁ ନିହାତି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି, କାରଣ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା ଫ୍ୟାମିଲି ଭିଡ଼ିଓ, ଟ୍ରାଭେଲିଂ ଭିଡ଼ିଓ, ଆଉ ଏମିତି ବହୁତ ସାରା video, amazing tips, beauty tips ସବୁ ମୁଁ ଆପଣମାନଙ୍କ ପାଇଁ, କିଚେନ୍ ଟିପ୍ସ ସବୁ ଏମିତି ମୁଁ ଆପଣମାନଙ୍କ ପାଇଁ ନିହାତି ଆଣି ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Like, share, subscribe and comment କରିବେ। ତ ଏବେ ମୁଁ ରଖୁଛି। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ସେଣ୍ଟରରୁ ଘରକୁ। ଆଉ ଖରାଟା ବି ବହୁତ ଲାଗୁଛି, ସେଥିପାଇଁ ଥକା ଥକା ଲାଗୁଛି। ଆଉ ଆସିକି ଧୁଆ ଧୁଇ ହେଇକି ଡ୍ରେସ୍ ଚେଞ୍ଜ କରିସାରିଲିଣି। ଆଉ ଚେଞ୍ଜ କରିସାରିଲିଣି। ତ ଆଜି ଲୋରାର ଲାଷ୍ଟ ପରୀକ୍ଷା ଥିଲା, ସେ ଏବେ ଆସିକି ଘରେ ଅଛି। ତ ଚାଲନ୍ତୁ ଯିବା, ଦେଖିବା, ତାକୁ ପଚାରିବା। ମୁଁ ତ ତା ପାଖକୁ ଯାଇନି। ଆଉ ଘରକୁ ଆସିଲି, ଘରକୁ ଆସିକି ଡ୍ରେସ୍ ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ଏବେ ଯିବା, ଲୋରାକୁ ପଚାରିବା କ'ଣ ତା ପରୀକ୍ଷା ହେଇଛି। ଆଉ ତାପରେ ଆମେ ଯିବା ଆମ କିଚେନକୁ। କୁଞ୍ଜିଆ, କ'ଣ ପଢ଼ିଲା କୁହ?
ସାଇନ୍ସ।
ହେଇଗଲା ସବୁ?
ହଁ।
ତା ପରୀକ୍ଷା ରବିବାର ଦିନ, ଆଉ ଲୋରା ବି ପରୀକ୍ଷା ଦେବ। କୁଞ୍ଜ ଗାଧୋଇ ସାରିଲାଣି? ସେ ଗାଧୋଇ ସାରିଲାଣି। ଲୋରା, ପରୀକ୍ଷା କେମିତି ହେଇଛି କହିଦିଅ। ମନ ଖୁସି? ଓଡ଼ିଆ ଆଜି ଥିଲା ନା? କେମିତି ହେଇଛି ପରୀକ୍ଷା? ହଁ, ସବୁ କାଲି ସେ ରାତି 12:30 ଏତେ ପଢ଼ିଥିଲା।
ଆଉ ମୋତେ କହିଲା, ମମି, ବାହାରେ ପାରିଦିଅ, ମୁଁ ଶୋଇବି। ମୁଁ କହିଲି, ନା, ପଢ଼ି ସାରିକି ଆସିକି ଶୁଅ। ସେ ପଢ଼ିକି ତାର ଆସିଲା 12:30 ବେଳକୁ ଶୋଇବା ପାଇଁକା। ଆଜି ଓଡ଼ିଆଟା ଥିଲା ଆଉ କହୁଛି ତ ଭଲ ହେଇଛି। ଦେଖିବା, ରେଜଲ୍ଟ ଆସିଲେ ଜଣାପଡ଼ିବ। ସେ ବି ଆଦର୍ଶ ପରୀକ୍ଷା ଦେବ। ତାଙ୍କର ଦୁଇ ଜଣଙ୍କର ଦୁଇଟା ସ୍କୁଲରେ ପଡ଼ିଛି, ଗୋଟେ ସ୍କୁଲରେ ପଡ଼ିନି। ଆଉ ଦେଖିବା କ'ଣ ହେଉଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ତାଙ୍କ ରେଜଲ୍ଟ ନିହାତି ଭଲ ହଉ। ତେବେ ଚାଲନ୍ତୁ, ଆମେ ଯିବା ଆମ ରୋଷେଇ ଘରକୁ। ଆଉ ରୋଷେଇ ଆମ ଅପା କ'ଣ ବନଉଛନ୍ତି ଦେଖିବା ଆଉ ପଚାରିବା। ଅପା, କୁହ, କ'ଣ ରୋଷେଇ ଆମ ଅପା କହିବେ।
ଆମର ଆଜି ଚିଙ୍ଗୁଡ଼ି ଘାଣ୍ଟ।
ଇଆଡ଼େ ନା କ୍ୟାମେରାକୁ।
କଲରା ଭଜା, ବଡ଼ ଚିଙ୍ଗୁଡ଼ି ତରକାରୀ।
ଆଉ ଆମେ ତ ଅନୁର ମୋର ଖାଇବୁନି, ଆମ ପାଇଁ ରଖିଛ ନା?
ସାଧା।
ରଖିଛ? କେଜାଣି, ଆମ ଦି ଜଣ କଥା ଆଜି ଭୁଲି ଯାଇଥିବ।
ନା।
ଭୁଲିନ? ଏଠି କଲରା ଆଳୁ ଭଜା ହେଇଛି, ମସଲା ଦିଆ ହେଇଛି। ଆଉ ଅପା, ତମେ ଖାଇଛ ନା? ମୁଁ ତ ପଳେଇଥିଲି ସେଣ୍ଟର ଗଲା ବେଳକୁ ଅପା ଗାଧେଇକି ଆସିଲେ। ଆଉ ଦେଖିବା ତରକାରୀ ନା ଏଠି କ'ଣ ବସିଛି, ମୁଁ ତ ଜାଣିନି।
ଏଠି ବା।
ଏଠି ଆମର ହେଇଥିଲା ଆଇଁଷ ନା, ଆଇଁଷ ନୁହଁ, ଆମ ରୋଷେଇ ଘରେ ଆଇଁଷ ହୁଏନି। ଏଠି ହେଇକି ଯିବ ବୋଧେ ଆମ ଆର ରୋଷେଇ ଘର।
ଘରକୁ ଯିବ, ଢଳା ଯିବ।
ଢଳା ଯିବ। ଦେଖଉନ ତରକାରୀଟା ଟିକେ। ଏଇଠି ଦେଖିବା ଆଙ୍କ ମା ଝିଅ କ'ଣ କରୁଛନ୍ତି ଦେଖିବା। ଆମ ଡଣ୍ଡ ନାଇନା କେମିତି ଦୌଡ଼ିବେ। ଦେଖନ୍ତୁ, ଦେଖନ୍ତୁ, କେମିତି ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ଆଉ ଏଇଠି ଆମ ଅନୁ କ'ଣ କରୁଛନ୍ତି? ଅନୁ, କ'ଣ କରୁଛ କୁହ?
ଶାଗ ଧୋଉଛି।
ଶାଗ? କି ଶାଗ?
କି ଶାଗ ହେଲା? ପାଳଙ୍ଗ।
ପାଳଙ୍ଗ।
ଆଉ ଖଡ଼ା।
ଖଡ଼ା ଶାଗ ଆମ ଅନୁ ଲଗେଇଛନ୍ତି। ଆମ ଅନୁ ଲଗେଇଛନ୍ତି ପାଳଙ୍ଗ ଶାଗଟା। ଆଉ ସିଏ ତାର ଯେତେବେଳେ ମନ ହେଉଛି ଦିଦିଟା ତୋଳିକି ଆଣୁଛନ୍ତି ଭାରି। ଆଉ ପାଳଙ୍ଗ ଶାଗ ଆମ ବାଡ଼ିରେ। ଏଇଠି ଆମ ଅପା ବସିଛନ୍ତି। ଚାଲନ୍ତୁ ଯିବା ଅପା କତିକି। ଆଉ ଅପା ହସୁଛନ୍ତି। ଆମ ଅପା। ଅପା, କ'ଣ କୁହ, କ'ଣ କୁହ?
ଚିଙ୍ଗୁଡ଼ି ମାଛ, ବୋଇତାଳୁ, ଆଳୁ, ବାଇଗଣ, ସାରୁ ଫାରୁ ସବୁ ମିଶାମିଶି ତରକାରୀ, ଆଳୁ ପଡ଼ିକି ଜୁକି ଜୁକିଆ ପଡ଼ିଛନ୍ତି ମିଶାମିଶି ଖାଇବା।
ଆଉ ହବନି, ଚିଙ୍ଗୁଡ଼ି ତରକାରୀ ହେଇଛି, ଆଉ ଗୋଟେ ଆଳୁ ତରକାରୀ ହେଇଛି, ଆଉ କ'ଣ ହେଇଛି? କଲରା ଭଜା ଆଉ ଶାଗ ଭଜା ହବ। ସବୁ ଖିଆପିଆ ହବ। ଖିଆପିଆ ଆରମ୍ଭ ହେଇନି, ଆହୁରି ଶାଗ ଭଜା ହବ। ତ ଲୋରା ପରୀକ୍ଷା ସରିଗଲା। ଲୋରା ମନ ତାର ଭାରି ଖୁସି, ସରିଗଲା ପରୀକ୍ଷା। ଆଉ ସେ ତାର ବସିକି ମୋବାଇଲ ଦେଖୁଛି। କିନ୍ତୁ ସୋମବାର ଅଛି, ରବିବାର ତାର ଅଛି ଆଦର୍ଶ ପରୀକ୍ଷା। ବଢ଼ିଆ ଟେଷ୍ଟି ଗୋଟେ ତରକାରୀ ହେଇଛି। ଚିଙ୍ଗୁଡ଼ି, ପୋଇ, ଆଳୁ, ବୋଇତାଳୁ ସବୁ ପକେଇକି ଚୁନିଆ ଚୁନା ଚିଙ୍ଗୁଡ଼ି ଗୋଟେ ବଢ଼ିଆ ତରକାରୀ ହେଇଛି। ଆଉ ଗୋଟେ ହେଇଛି ଦେଖନ୍ତୁ, ଗୋଟେ ପୁରା ଖାଲି ଆଳୁରେ, ଆଳୁ ଆଉ ଚିଙ୍ଗୁଡ଼ିରେ ଗୋଟେ ବଢ଼ିଆ ତରକାରୀ ହେଇଛି। ଗୋଟେ ମାନେ ଦୁଇଟାଙ୍କ ଆଇଁଷ, ଗୋଟେ ମାନେ ଆଳୁ ଚିଙ୍ଗୁଡ଼ି ଆଉ ଗୋଟେ ପୋଇ ଆଳୁ ଫାଳୁ ସବୁ ହେଇଛି ମିଶିକି। ଆଉ ଶୁକ୍ରବାର ଆମେ ଅନୁର ମୋର ଖାଇବୁନି, ଆଉ ସମସ୍ତେ ଖାଇବେ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଏଇଭଳି ଭାବରେ ଥିଲା। ନିହାତି ଆପଣମାନେ like, share, subscribe and comment କରିବାକୁ ଭୁଲିବେନି। ଯଦି ମୋ ଭିଡ଼ିଓରେ ଆପଣମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ଦବାଇ ଦେବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅଲମୋଷ୍ଟ ଫାଷ୍ଟ ହିଁ ପହଞ୍ଚିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ। ତ ମୁଁ ଆପଣମାନଙ୍କ ପାଇଁ ଏମିତି ସବୁବେଳେ ଫ୍ୟାମିଲି ଭିଡ଼ିଓ ଆଣିବି, ଆଉ ଆପଣମାନଙ୍କ ପାଇଁ ଫନି ଭିଡ଼ିଓ ବି ଆଣିବି, ଆମାଜିଂ ଟିପ୍ସ ବି ଆଣିବି, ବ୍ୟୁଟି ଟିପ୍ସ ଆଣିବି। ତ ବହୁତ ସାରା ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ପାଇଁ, ଟ୍ରାଭେଲିଂ ଭିଡ଼ିଓ ବି ଆଣିବି। ତ ଆପଣମାନେ ଅଲ୍ ଭିଡ଼ିଓକୁ ମୋର ଯାଆନ୍ତୁ, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବୁ ଭିଡ଼ିଓ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦରକାର। ତ ବହୁତ ସାରା ଭଲ ପାଇବା ଦେବେ ଆଉ ମୋତେ ବହୁତ ସାରା ସପୋର୍ଟ କରିବେ। Like, share, subscribe and comment କରିବାକୁ ନିହାତି ଭୁଲିବେନି। ତ ପୁଣି ଗୋଟେ ସୁନ୍ଦର ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।